Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ରବିନାରାୟଣ ବ୍ରତ ବା ଏକାଦଶୀ ବ୍ରତ। ସୂର୍ଯ୍ୟ ଦେବତାଙ୍କୁ କେନ୍ଦ୍ର କରି ଓଡ଼ିଶାରେ ଯେତେ ଗୋଟି ଓଷା ବ୍ରତ ପାଳନ କରାଯାଏ, ସେଥିମଧ୍ୟରୁ ରବିନାରାୟଣ ବ୍ରତ ଅନ୍ୟତମ। ରବିବାର ଦିନ ଏକାଦଶୀ ତିଥି ପଡ଼ିଲେ ତାହା ହୋଇଥାଏ ରବିନାରାୟଣ ଏକାଦଶୀ। ମାତ୍ର ବୈଶାଖ ଶୁକ୍ଳ ଏକାଦଶୀ ତିଥିରେ ରବିବାର ସଂଯୁକ୍ତ ହେଲେ ତାର ନାମ ବିରଞ୍ଚି ନାରାୟଣ ଏକାଦଶୀ ଏବଂ ପାଳନ କରାଯାଏ ବିରଞ୍ଚି ନାରାୟଣ ବ୍ରତ। ଗୁରୁବାର ଏକାଦଶୀ ପଡ଼ିଲେ ଲକ୍ଷ୍ମୀନାରାୟଣ ବ୍ରତ ଓ ରବିବାର ଏକାଦଶୀ ହେଲେ ରବିନାରାୟଣ ବ୍ରତ କରାଯାଏ। ରବିନାରାୟଣ ବ୍ରତ କଲେ ସମସ୍ତ ପ୍ରକାରର ପାପରୁ ମୁକ୍ତି ମିଳେ ଏବଂ ସୌଭାଗ୍ୟ ଧନ ସମ୍ପଦ ବୃଦ୍ଧି ହୁଏ। ନାରୀମାନେ ଆନ୍ତରିକତା ଓ ଶ୍ରଦ୍ଧାର ସହ ରବିନାରାୟଣ ବା ସୂର୍ଯ୍ୟଙ୍କୁ ପୂଜା କଲେ ବୈଧବ୍ୟ ଦୋଷରୁ ମଧ୍ୟ ରକ୍ଷା ମିଳେ ବୋଲି ବିଶ୍ୱାସ ରହିଛି। ବ୍ରତର ମାହାତ୍ମ୍ୟ ବିଷୟରେ ଉଲ୍ଲେଖ ଅଛି ରବିନାରାୟଣ ବ୍ରତ କଥା ବହିରେ। ଏହି ବ୍ରତରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରି ଅମର ବର ପାଇଛି ଜଣେ କୁମ୍ଭାରୁଣୀ ଏବଂ ନିଜର ଶକ୍ତି ବଳରେ ସେ ସାଧବାଣୀ ଓ ତାଙ୍କ କନ୍ୟାକୁ ଦୁର୍ଦ୍ଦଶାରୁ ରକ୍ଷା କରିଛି। 7 ପ୍ରକାରର ଫୁଲ ଫଳ, 7 ଖିଅ ସୂତା, 7ଟି ଦୁବ, ବରକୋଳି ପତ୍ର ଏବଂ 7 ଗୋଟି ଅକ୍ଷତକୁ ନେଇ ପୂଜା ହୁଏ। ପୂଜା ଶେଷରେ ବ୍ରତଧାରଣୀ ନୈବେଦ୍ୟ ଭୋଗ ବ୍ୟତୀତ ଅନ୍ୟ କିଛି ଖାଇବେ ନାହିଁ। ପରଦିନ ସକାଳେ ସ୍ନାନ ପୂର୍ବକ ସୂର୍ଯ୍ୟ ଦେବତାକୁ ଭକ୍ତି ଅର୍ଘ୍ୟ ଅର୍ପଣ କରି ବ୍ରତ ଉଦଯାପନ କରାଯାଏ। ଓଡ଼ିଆରେ ଅନେକ ଗୁଡ଼ିଏ ରବିନାରାୟଣ ବ୍ରତ କଥା ଅଛି। ସେଥିମଧ୍ୟରୁ ଗୋଟିଏର କାହାଣୀ ଅନୁସାରେ ସୁଧର୍ମା ସଭାରେ ନାରାୟଣ ଓ ଇନ୍ଦ୍ରଙ୍କ ସମେତ ସମସ୍ତ ଦେବତା, ଋଷି, ଗନ୍ଧର୍ବ, ନାଗ ଓ ଯକ୍ଷ ଆଦି ବସିଥିଲା ବେଳେ ବୃହସ୍ପତି ଏହି ବ୍ରତ କଥା କହିଥିଲେ। ସଭାରେ ଉପସ୍ଥିତ ଥିବା ଅଗସ୍ତ୍ୟ ମୁନି ତାହା ଶୁଣି ବୈବସ୍ୱତ ମୁନିକୁ କହିଲେ। କ୍ରମେ ପୃଥିବୀରେ ତାହା ଖ୍ୟାତ ହେଲା। ଏହି ବ୍ରତ କଥା ଅନୁସାରେ ବ୍ରହ୍ମାଙ୍କଠାରୁ ବିଭିନ୍ନ ବ୍ରତର ସୁଫଳ କଥା ଶୁଣି ଦେବତାମାନେ ଗୋଟିଏ ଗୋଟିଏ ବ୍ରତ କରିବାକୁ ଆଗ୍ରହ ପ୍ରକାଶ କଲେ। ନିଜର ମା ଅଦିତିଙ୍କ ପରାମର୍ଶରେ ସୂର୍ଯ୍ୟଦେବ ରବିନାରାୟଣ ବ୍ରତ କରିଥିଲେ। ଏହି ବ୍ରତ କଲେ ମହାପାତକ କ୍ଷୟ ହୁଏ ବୋଲି ମଧ୍ୟ ମା ଅଦିତି ସୂର୍ଯ୍ୟଦେବଙ୍କୁ କହିଥିଲେ। ରବିନାରାୟଣ ବ୍ରତ କଥା ଅନୁସାରେ ଅମରୀ ନାମକ ଜଣେ କୁମ୍ଭାରୁଣୀ ଏହି ବ୍ରତର ପ୍ରସାଦରୁ ଯମଙ୍କଠାରୁ ମଧ୍ୟ ସାଧବ ସାଧବାଣୀଙ୍କ ପୁଅକୁ ରକ୍ଷା କରିପାରିଥିଲା। ପରେ କୁମ୍ଭାରୁଣୀ ଠାରୁ ଶୁଣି ସାଧବାଣୀ ସେହି ବ୍ରତ କରିଥିଲେ। ଅମରୀ କୁମ୍ଭାରୁଣୀ ସାଧବାଣୀଙ୍କ ଆଗରେ ବର୍ଣ୍ଣନା କରୁଥିବା ବ୍ରତ ବିଧି ଓ ମହିମା ଏପରି: ଯେଉଁଦିନ ରବିବାର ଏକାଦଶୀ ପଡ଼ିବ, ସେହିଦିନ ରବିନାରାୟଣ ବ୍ରତ ପଡ଼ଇ। ସେଦିନ ସକାଳୁ ସ୍ନାନ କରିବ। ବେଳ 3 ପହର ଉତ୍ତାରେ ଧର୍ମ ନିରଞ୍ଜନ ଦେବତାଙ୍କୁ ସୁମରଣା କରି ଘରଦ୍ୱାର ଲିପାଇବ। ଦୁବ 2 ନାଡ଼, ତଣ୍ଡୁଳ 7 ଗୋଟି ଫଳ, 7 ବର୍ଣ୍ଣ ଫୁଲ, ସୂତା 8 ଖିଅ, ମୁଆଁ 8 ଗୋଟି, 7 ବର୍ଣ୍ଣ ଫଳ, ନଡ଼ିଆ ଗୁଆ, ନାରଙ୍ଗ ଟଭା, ହରିଡ଼ା, ଆମ୍ବ, ପଣସ ଏହି ଫଳ ରୂପେ ଫଳ ଉପହାର ଦ୍ରବ୍ୟ କରିବ। ତେଜପତ୍ର, ମରିଚ, ଆଖୁ, କାକୁଡ଼ି, ଖଣ୍ଡ ସାକର ଏତେ ପଦାର୍ଥ ଶିଳେ ବାଢ଼ିବ। ଗୁଆଘୃତ ଜାଗର ଦେବ। ପ୍ରଥମେ ଧର୍ମ ନିରଞ୍ଜନ ଦେବତାଙ୍କୁ ସୁମରଣା କରିବ, କଥା ଶୁଣିବ, ନୈବେଦ୍ୟ ଦେବ, ନିରଞ୍ଜନ ଦେବତାଙ୍କୁ ଲାଗି କରାଇବ, ମୁଖବାସ ଆଚମନ କରାଇବ, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବ, ବ୍ରତ ବାହାରେ ବାନ୍ଧିବ। ଏ ପ୍ରକାରର ବ୍ରତ କଲେ ମନବାଞ୍ଛିତ ଫଳପ୍ରାପ୍ତ ହୁଅଇ, ପଞ୍ଚମହାପାତକ କ୍ଷୟ ଯାଇ। ଏହି ବ୍ରତ କଥାରୁ ସୂଚିତ ଯେ ସମାଜର ନିମ୍ନବର୍ଗର ଅମରୀ କୁମ୍ଭାରୁଣୀଙ୍କଠାରୁ ଆରମ୍ଭ କରି ସମ୍ପନ୍ନ ବର୍ଗର ସାଧବାଣୀ ପର୍ଯ୍ୟନ୍ତ ସମସ୍ତ ଏ ବ୍ରତ କରିପାରନ୍ତି।
କାରଣ ସୂର୍ଯ୍ୟ କୌଣସି ନିର୍ଦ୍ଦିଷ୍ଟ ବର୍ଗର ଦେବତା ନୁହନ୍ତି, ସେ ସମସ୍ତିଙ୍କର। ରବିନାରାୟଣ ଏକାଦଶୀ ବ୍ରତର କିମ୍ବଦନ୍ତୀ କ'ଣ, ଆସନ୍ତୁ ଜାଣିବା। ତ୍ରେତୟା ଯୁଗରେ ସୁବ୍ରତ ନାମକ ଜଣେ ବ୍ରାହ୍ମଣ ଥିଲେ। ତାଙ୍କର ପତ୍ନୀଙ୍କ ନାମ ସୁପତି। ସେମାନେ ସମସ୍ତେ ବ୍ରତ କରନ୍ତି, କିନ୍ତୁ ସୂର୍ଯ୍ୟଙ୍କର ବ୍ରତ କରନ୍ତି ନାହିଁ। ଏକଦା ତାଙ୍କ ଉପରେ ସୂର୍ଯ୍ୟଙ୍କର କୋପଦୃଷ୍ଟି ପଡ଼ିଲା। ଫଳରେ ସୁବ୍ରତ ଦରିଦ୍ର ଅପୁତ୍ରିକ ଅବସ୍ଥା ଭୋଗ କଲେ। ଯେତେ ଉପାୟ କଲେ ମଧ୍ୟ ସେରେ ଧାନ ଓ ସେରେ ଚାଉଳ ଅଧିକ ପାଆନ୍ତି ନାହିଁ। ବହୁ କାଷ୍ଠ ପୂଜା ପରେ ମଧ୍ୟ ପୁତ୍ର ନ ହୋଇ ଝିଅ ଦୁଇଟି ପାଇଲେ। ଚାରି ପ୍ରାଣୀ ଚଳିବା କଷ୍ଟକର ହେଲା। ଏହିପରି ସେମାନେ ବଡ଼ କଷ୍ଟରେ ଦିନ କାଟୁଥିଲେ। ଦିନେ ସୁବ୍ରତଙ୍କର ଦୁଇ ଝିଅ ପରିବାରର ଦୁଃଖ କଷ୍ଟ ସହି ନପାରି ବୈଶାଖ ମାସରେ ଗୃହତ୍ୟାଗ କରି ବଣକୁ ପଳାଇଗଲେ। ଯୋଗକୁ ସେଦିନ ଥିବା ରବିବାର, ଶୁକ୍ଳପକ୍ଷ ଏକାଦଶୀ। ଦୁଇ ଭଉଣୀ କାନ୍ଦି କାନ୍ଦି ବଣରେ ବୁଲୁଥାନ୍ତି। ସେହି ବଣରେ ଏକ ସ୍ଥାନରେ ତୁଳସୀ ଅଁଳା ବଣ ଥିଲା। ସେଠାରେ ସ୍ୱର୍ଗର ନାରୀମାନେ ତୋରଣ କରି ଚାନ୍ଦୁଆ ଟାଣି କଦଳୀ ଗଛ ପୋତି ଦୋଳିରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରୁଥିଲେ। ସେମାନେ ବ୍ରାହ୍ମଣ କନ୍ୟା ଦୁହିଁଙ୍କର ରୋଦନ ଶୁଣିଲେ। ଦୁହିଁଙ୍କୁ ସେମାନେ ଓଷା ସ୍ଥାନକୁ ନେଇଗଲେ। ଭୋଗ ଦେବା ବେଳେ ସୂର୍ଯ୍ୟନାରାୟଣ ଉଭା ହୋଇ ବ୍ରାହ୍ମଣ କନ୍ୟା ଦ୍ୱୟଙ୍କୁ ସହାୟତା କରିବା ନିମନ୍ତେ ମନା କଲେ। ସ୍ୱର୍ଗର ନାରୀମାନେ ଦୁର୍ଦ୍ଦଶାଗ୍ରସ୍ତ କନ୍ୟା ଦୁହିଁଙ୍କ ପାଇଁ ବହୁତ ସ୍ତୁତି କରି ସୂର୍ଯ୍ୟଙ୍କୁ ପ୍ରସନ୍ନ କଲେ। ଫଳରେ ସେ ସନ୍ତୁଷ୍ଟ ହେଲେ ଏବଂ କନ୍ୟା ଦୁହେଁ ରାଜପୁତ୍ର ଓ ମନ୍ତ୍ରୀ ପୁତ୍ରଙ୍କୁ ବିବାହ କରିବେ ବୋଲି ବରଦାନ ଦେଲେ। କନ୍ୟାଦ୍ୱୟ ପରିବାରର ଦୁଃଖ କଷ୍ଟ ଦୂର ହେବାର ଉପାୟ ପଚାରିବାରୁ ସୂର୍ଯ୍ୟ ଦେବତା କହିଲେ, ତୁମ୍ଭ ବାପ ମା ମୋର ବ୍ରତ ଉପବାସ କରୁନଥିବାରୁ ମୁଁ ତାଙ୍କୁ ଅଭିଶାପ ଦେଇଛି। ତୁମ୍ଭ ମାତା ଯଦି ରବିନାରାୟଣ ବ୍ରତ କରନ୍ତି, ତେବେ ପରିବାରର ମଙ୍ଗଳ ହେବ। ସେ ପୁତ୍ରବତୀ ହେବା ସହିତ ଦାରିଦ୍ର୍ୟ ଦୋଷ କଟିଯିବ। ଏହା କହି ସୂର୍ଯ୍ୟଦେବତା ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ସ୍ୱର୍ଗର ନାରୀମାନଙ୍କ ଠାରୁ ପ୍ରସାଦ ଖାଇ ଏବଂ ବ୍ରତ ବିଧି ଶୁଣି କନ୍ୟା ଦୁହେଁ ନିଜ ଘରକୁ ବାହୁଡ଼ିଲେ। ସୂର୍ଯ୍ୟ ଦେବତାଙ୍କ କୃପାରୁ ବାଟରେ ଏକ ରାଜପୁତ୍ର ଓ ମନ୍ତ୍ରୀପୁତ୍ରଙ୍କ ସହ ଦୁଇ କନ୍ୟାଙ୍କର ଭେଟ ହେଲା। ରାଜପୁତ୍ର ଓ ମନ୍ତ୍ରୀପୁତ୍ର ଦୁଇ କନ୍ୟାଙ୍କ ରୂପରେ ମୁଗ୍ଧ ହୋଇ ବିବାହ କରିବାକୁ ଇଚ୍ଛା ପ୍ରକାଶ କଲେ। କିନ୍ତୁ ବାପା ମାଆଙ୍କ ଅନୁମତି ବିନା ଏହା ସମ୍ଭବ ନୁହେଁ ବୋଲି ଦୁହେଁ କହିବାକୁ ସୁବ୍ରତ ଓ ସୁପତିଙ୍କ ନିକଟକୁ ଏହି ପ୍ରସ୍ତାବ ପଠାଗଲା। କନ୍ୟା ଦୁହେଁ ଘରେ ପହଞ୍ଚି ବନସ୍ତରେ ଘଟିଥିବା ସମସ୍ତ ଘଟଣା କହିଲେ। ଉଭୟ ପକ୍ଷର ମାତା ପିତାଙ୍କ ଅନୁମତି କ୍ରମେ ସେମାନଙ୍କର ବିବାହ ହେଲା। ସୁପତି ସୂର୍ଯ୍ୟଙ୍କର ବ୍ରତ କରି ପୁତ୍ର ଲାଭ କଲେ ଓ ପତି ପୁତ୍ରଙ୍କ ସହ ସୁଖରେ ରହିଲେ। ଆସନ୍ତୁ ଜାଣିବା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବନ୍ଧନ ବିଷୟରେ କିଛି କହିଛନ୍ତି। ଶ୍ରୀକୃଷ୍ଣ ବାଣୀରେ ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, କେଶବ, ସଫଳ ଜୀବନ କାହାକୁ କୁହନ୍ତି? ଏହାର ଅର୍ଥ ବୁଝାଇବା ପାଇଁ ପ୍ରଭୁ ଏକ ଗୁଡ଼ି ନେଇ ଉଡ଼ାଇବା ଆରମ୍ଭ କରିଦେଲେ। ସୂତା ଅନୁସାରେ ଗୁଡ଼ିଟି ଉଚ୍ଚ ଆକାଶରେ ଉଡ଼ିବାକୁ ଲାଗିଲା। ଏହା ଦେଖି ଅର୍ଜୁନ ପ୍ରଶ୍ନ କଲେ, ମାଧବ, ଏ ସୂତା ପାଇଁ ଗୁଡ଼ିଟି ନିଜ ଇଚ୍ଛାରେ ଆହୁରି ଉପରକୁ ଯାଇପାରୁନାହିଁ, କାରଣ ଏ ସୂତା ତାକୁ ବାନ୍ଧି ରଖିଛି। ଯଦି ଆମେ ସୂତାକୁ କାଟିଦେବା, ଗୁଡ଼ିଟି ନିଜ ଇଚ୍ଛାରେ ଆହୁରି ଉପରକୁ ଉଡ଼ିପାରିବ। ଅର୍ଜୁନ କଥା ଶୁଣି ଶ୍ରୀକୃଷ୍ଣ ସୂତା ରୂପୀ ବନ୍ଧନକୁ ଗୁଡ଼ିରୁ କାଟି ଦେଇଥିଲେ। ଗୁଡ଼ିଟି ଆଉ କିଛି ଉପରକୁ ଯାଇ ଏକ ଅଜଣା ଜାଗାରେ ପଡ଼ିଯାଇଥିଲା। ଏହାପରେ ଶ୍ରୀକୃଷ୍ଣ କହିଥିଲେ, ବୁଝିଲ ପାର୍ଥ, ମଣିଷ ଜୀବନ ଠିକ୍ ଗୁଡ଼ି ପରି। କିନ୍ତୁ ଅଜ୍ଞାନରେ ମଣିଷ ଭାବେ ସଂସାରର ବନ୍ଧନ ଭିତରେ ଥାଇ ସେ ଅଧିକ ଉପରକୁ ଉଡ଼ିପାରୁନାହିଁ। କିନ୍ତୁ ତାର ମନେ ରଖିବା ଉଚିତ ଯେ ମାତା ପିତା, ଗୁରୁ ଓ ସମାଜ ରୂପୀ ସୂତା ଦ୍ୱାରା ସେ ଜୀବନରେ ଯେତିକି ଉପରକୁ ଉଠିପାରିଛି, ସେ ସେହିଠାରେ ସ୍ଥିର ହୋଇ ରହିପାରିଛି। ଯେଉଁଦିନ ସେ ବନ୍ଧନ କାଟି ଉଡ଼ିବାକୁ ଚାହିଁବ, ତା ଅବସ୍ଥା ଏଇ ଠିକ୍ ଗୁଡ଼ି ପରି ହୋଇଯିବ। କାରଣ କିଛି ସମୟ ପାଇଁ ହୁଏତ ସେ ଖୁବ୍ ଉପରକୁ ଉଠିଯାଇପାରେ, କିନ୍ତୁ ତାପରେ ଏମିତି ଅଜଣା ସ୍ଥାନରେ ପଡ଼ିଯିବ ଯେ କାହାକୁ ଜଣା ନଥିବ। ମନେ ରଖ ଅର୍ଜୁନ, ଯଦି ଜୀବନରେ ଉପରକୁ ଉଠିବାର ଅଛି, କେବେ ବି ମାତା ପିତା, ଗୁରୁ ଓ ସମାଜର ଅନୁଶାସନ ସୂତାରୂପୀ ବନ୍ଧନଠାରୁ ନିଜକୁ ଦୂରେଇ ରଖିବାକୁ ବୃଥା ଚେଷ୍ଟା କରିବ ନାହିଁ। ଜୟ ଶ୍ରୀକୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।